ଦିନକୁ ଦିନ ମାଣ୍ଡିଆର ଚାହିଦା ହ୍ରାସ ପାଉଥିବା ବେଳେ ଏହାକୁ ଆଖି ଆଗରେ ରଖି ICDS project ପକ୍ଷରୁ ମାଣ୍ଡିଆର ଚାହିଦା ଏବଂ ମାଣ୍ଡିଆ ଖାଇବା ଦ୍ୱାରା ଦେହ ପ୍ରତି କ'ଣ ଉପକାର ହୋଇଥାଏ, ତାହାକୁ ନେଇ ମାର୍ଚ୍ଚ 20ରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଥିବା ପୋଷଣ ପକ୍ଷ ଅବସରରେ ଆଜି ବ୍ଲକ ସ୍ତରୀୟ ପୋଷଣ ପକ୍ଷ 2023 ପାଳିତ ହୋଇଯାଇଛି। ତେବେ ଆଜି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ପୋଷଣ ପକ୍ଷ ଦିବସ ପାଳନ କରାଯାଇଥିଲା। ତେବେ ମାଣ୍ଡିଆ ଉପରେ ପ୍ରସ୍ତୁତ ହୋଇଥିବା ଶ୍ରେଷ୍ଠ ଖାଦ୍ୟ ପ୍ରସ୍ତୁତିକାରୀ ଭାବେ ବିନ୍ଦୁ ଦେହୁରୀ, ସଂଯୁକ୍ତା ସହର, ସିପ୍ରା ରେଖା ପତ୍ରୀ, ରୀତାଞ୍ଜଳି ବେହେରାଙ୍କ ସମେତ ଅନ୍ୟ ଅଙ୍ଗନବାଡ଼ି କର୍ମୀ ଓ ମାଆମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରିବା ସହିତ ଛାତ୍ରୀମାନଙ୍କ ମଧ୍ୟରେ ମାଣ୍ଡିଆର ଉପାଦେୟତା ଶୀର୍ଷକ ବକ୍ତୃତା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅଧିକାରୀ ହୃଦାନନ୍ଦ ଆଧା, କରଞ୍ଜିଆ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାଣ୍ଡି, ଉପାଧ୍ୟକ୍ଷ ଛତିଶ ମହାନ୍ତ ଓ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ସୁଭଦ୍ରା ମହାନ୍ତ ଉପସ୍ଥିତ ରହିଥିଲେ।
ଆଜିକାର ଆମର ଏଇଟା ବ୍ଲକ ସ୍ତରୀୟ ପୋଷଣ ପଖବାଡ଼ା ପାଳନ ଦିବସ ହେଇଛି। ଆଉ ଏଇଟା ଆମେ କରଞ୍ଜିଆ ବ୍ଲକର ମିଟିଂ ହଲରେ କରୁଛୁ। ଏଥିରେ ଆମର SHG ମା, ଅଙ୍ଗନବାଡ଼ି କର୍ମୀ, କିଶୋରୀ ବାଳିକା ଆଉ ଗ୍ରାମ ପଞ୍ଚାୟତ ଲେଭେଲର PRI member, chairman, BDO, ସ୍ୱାସ୍ଥ୍ୟ ବିଭାଗରେ ଏବଂ ଆମର ପ୍ରେସ୍ ଭାଇ ଗଣ ସବୁ ଉପସ୍ଥିତ ରହିଥିଲେ। ଆଉ ଏଥିରେ ଆମର ରେସିପି କମ୍ପିଟିସନ୍ କରାଯାଇଥିଲା। ଆଉ ଆଗରୁ ଆମର ବେବି ଶୋ ବି ଆମେ କରିଥିଲୁ, ସୁସ୍ଥ ବାଳକ ସ୍ପର୍ଦ୍ଧା। ଆଜି ଆମେ କିଶୋରୀ ବାଳିକାଙ୍କ ଭିତରେ ଆମେ କେମିତି ଜଙ୍କ ଫୁଡ଼ର ବନ୍ଦ ସେମାନେ କରିବେ, ପରିତ୍ୟାଗ କରିବେ ଏବଂ ଘରୋଇ ଖାଦ୍ୟରେ କେମିତି ମାଣ୍ଡିଆ ବ୍ୟବହାର କରିବେ, ସେ ଦିଗରେ ତାଙ୍କର ଆମେ ଆମର ବକ୍ତୃତା ପ୍ରତିଯୋଗିତା କରିଥିଲୁ। ତାଙ୍କ ଭିତରେ ସଚେତନତା କାର୍ଯ୍ୟକ୍ରମ କରିଛୁ। ଆଉ ସେମାନେ ବି ନିଜେ କେମିତି ସୁସ୍ଥ ରହିବେ ଏବଂ ପରିଷ୍କାର ପରିଚ୍ଛନ୍ନ ରହିବେ, ନିରନ୍ତର ଭାବରେ ଖାଦ୍ୟ ସୁଅଭ୍ୟାସ ଗ୍ରହଣ କରିବେ ଆଉ ନିଜେ ସୁସ୍ଥ ରହିବେ, ସେ ବାବଦରେ ସେମାନେ ନିଜର ମତାମତ ପ୍ରଦାନ କରିଥିଲେ। ଅଙ୍ଗନବାଡ଼ି କର୍ମୀମାନେ ଏଇଟା ଗ୍ରାମ ସ୍ତରରେ ବି କେମିତି ସଫଳ ରୂପାୟନ ହେଇପାରିବ, ସେ ବାବଦରେ ନିଜର ମତାମତ ଦେଇଛନ୍ତି ଏବଂ ଗ୍ରାମ ପଞ୍ଚାୟତ ଲେଭେଲରେ ଏବଂ ବ୍ଲକ ସ୍ତରରେ ମଧ୍ୟ କେମିତି ମାଣ୍ଡିଆର ବହୁଳ ଖାଦ୍ୟରେ ସେମାନେ ବ୍ୟବହାର କରିବେ, ସେ ଦିଗରେ ଯତ୍ନବାନ ହେବେ, କେମିତି ଆମର କରଞ୍ଜିଆ ବ୍ଲକରୁ କୁପୋଷଣ ମୁକ୍ତ ହେବ ଆଉ ଏଥିରେ ଜଙ୍କ ଫୁଡ଼କୁ ଆମେ ଦୂରେଇ ଦେଇକି ଘରୋଇ ଖାଦ୍ୟ ବ୍ୟବହାର କରିବା ଆଉ ନିଜେ ସୁସ୍ଥ ରହିବା ସହିତ ସମସ୍ତେ କେମିତି ପିଲା ଏବଂ ମା ସୁସ୍ଥ ରହିବେ ଏବଂ ମାତୃ ମୃତ୍ୟୁ ହାର, ଶିଶୁ
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।